ଆଗାମୀ ଯୋଡ଼ିଙ୍କୁ ଆମ ମଞ୍ଚକୁ ଡାକିବାର ସମୟ ହେଇଯାଇଛି। ଦୁଇ ଜଣଙ୍କ ଯୋଡ଼ି ମିଶିଲେ ଖୁବ୍ କମାଲ କରିବ, ଏଇଟା ମୋର ଆଶା। ତେବେ ମୋର ଆଶାଟି ପୂର୍ଣ୍ଣ ହେବାକୁ ନେଇ ଜାଣିବାକୁ ଚାହୁଁଛନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅପେକ୍ଷାର ଅନ୍ତ ଘଟିଛି। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ସ୍ଥିତି ଏବଂ ଇପ୍ସିତାଙ୍କ ଯୋଡ଼ିକୁ ଆମ ମଞ୍ଚରେ।
ବିରି ବିରି ଚିବିରି ଚିବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ, ବିରି ବିରି ଚିବିରି ଚିବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ। ଘଟଗାଁ ଠାକୁରାଣୀ, ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ। ମାନସିକ କରି ନଡ଼ିଆ ବାନ୍ଧିଲେ, ମାନସିକ କରି ନଡ଼ିଆ ବାନ୍ଧିଲେ ପୂରଣ କରି ସେ ସବୁ ମାଗୁଣି। ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ। ବିରି ବିରି ଚିବିରି ଚିବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ, ବିରି ବିରି ଚିବିରି ଚିବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ। ଘଟଗାଁ ଠାକୁରାଣୀ, ମା ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ। ହୀରା ନୀଳ ମୋତି ମାଣିକରେ ତାର ସରଧା ନାହିଁ। ଭକତ ପଠାଏ ଗୋଟା ନଡ଼ିଆରେ ସିନ୍ଦୁର ଦେଇ। ଯିଏ ଦଉ ନଡ଼ିଆ ଟେକି ବାଟେ ଯାଏ ଗାଡ଼ି ଅଟକି। ଯିଏ ଦଉ ନଡ଼ିଆ ଟେକି ବାଟେ ଯାଏ ଗାଡ଼ି ଅଟକି। ତାରିଣୀ ନଡ଼ିଆ ଜାଣି, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ। ବିରି ବିରି ଚିବିରି ଚିବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ, ବିରି ବିରି ଚିବିରି ଚିବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ। ଘଟଗାଁ ଠାକୁରାଣୀ, ମା ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ। ଜଗତ କଲ୍ୟାଣୀ ଘଟଗାଁ ତାରିଣୀ ସର୍ବମଙ୍ଗଳା। ଭକତ ପାଇଁ ସେ ଲଗାଇ ଦେଇଛି ଅପୂର୍ବ ଲୀଳା। ଭକତର ଦୁଃଖ ମେଣ୍ଟୁଛି, ନଡ଼ିଆର ସୁଅ ଛୁଟୁଛି। ଭକତର ଦୁଃଖ ମେଣ୍ଟୁଛି, ନଡ଼ିଆର ସୁଅ ଛୁଟୁଛି। ତାରିଣୀ ମହିମା ଜାଣି, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ। ବିରି ବିରି ଚିବିରି ଚିବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ, ବିରି ବିରି ଚିବିରି ଚିବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ। ଘଟଗାଁ ଠାକୁରାଣୀ, ମା ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ। ମାନସିକ କରି ନଡ଼ିଆ ବାନ୍ଧିଲେ, ମାନସିକ କରି ନଡ଼ିଆ ବାନ୍ଧିଲେ ପୂରଣ କରେ ସେ ସବୁ ମାଗୁଣି। ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ।
ସ୍ଥିତି, ଇପ୍ସିତା, ଦୁଇ ଜଣ କମ୍ବିନେସନ୍ ସତରେ ବହୁତ ସୁନ୍ଦର ଥିଲା। ମାନେ ଲାଗୁଥିଲା ମୋତେ କ'ଣ କହିଲ, ମୁଁ ଏଠି ଅଛି କିନ୍ତୁ ଯେମିତି ମୁଁ ଗୋଟେ କେଉଁଠି ଖେଳୁଛି ପଡ଼ିଆରେ। ଏତେ ସୁନ୍ଦର ଭାବେ ତମେ ଦୁଇ ଜଣ ଗାଉଥିଲ, ବହୁତ ସୁନ୍ଦର ଲାଗୁଥିଲା।
Thank you.
କେତେ ଲାଜ କରୁଛ ନା ମୋ ସାମ୍ନାରେ? ମୋ ସାମ୍ନାରେ ଲାଜ କରୁଛନ୍ତି, ପଛରେ ବିଲକୁଲ ଲାଜ କରୁନାହାନ୍ତି। ବହୁତ ଦୁଷ୍ଟ ହେଉଛନ୍ତି ଦୁଇ ଜଣ।
ଏବେ ତାହେଲେ ଚାଲ ଯିବା ଜଜେସ୍ ମାନଙ୍କ ପାଖକୁ। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ଡିଫରେଣ୍ଟ ଡିଫରେଣ୍ଟ କମ୍ବିନେସନରେ ଡୁଏଟ୍ ଶୁଣିବାକୁ ମିଳୁଛି। ଆମେ ସମସ୍ତଙ୍କୁ ସୋଲୋ ଶୁଣୁଥିଲୁ। ତ ଇଏ ଗୋଟେ ଅଲଗା ଏକ୍ସପିରିଏନ୍ସ, ଅଲଗା ମୋମେଣ୍ଟସ୍। ବର୍ତ୍ତମାନ ମୋତେ ଗୀତର ମାନେ ମୋତେ ଜଜ୍ କରିବାର ନାହିଁ କିଏ କ'ଣ ଗାଇଲେ, ସେଟା ଆମେ ତ ମାର୍କ ଦେବୁ। ଖାଲି ଏତିକି କହିବି ଯେ ଗ୍ରାଣ୍ଡ ଫିନାଲର ପରଫର୍ମାନ୍ସରେ ଯେଉଁ ଭେରାଇଟିଜ୍ ଭିତରେ, ସୋ ଇଏ ଗୋଟେ ଆଇଟମ୍ ପରଫର୍ମାନ୍ସ। ଏଥିରେ ସିଙ୍ଗରମାନଙ୍କର ଗୋଟେ ଗୋଟେ ପ୍ରେଜେଣ୍ଟେସନରେ ତାଙ୍କର କମ୍ପାରିଜନ୍ ଗୋଟେ ହେଇଯାଉଛି, ଯେଉଁଟାକି ଆମେ ଫିଲ୍ କରିପାରୁନଥିଲୁ। ଆଗରୁ ଆମେ ସମସ୍ତଙ୍କୁ ଗୋଟେ ଥର ଶୁଣୁଥିଲୁ, ଏବେ ଡୁଏଟ୍ରେ ସବୁ ସିଙ୍ଗର ଗୋଟେ ମାନେ ତତ୍କାଳ ଗୋଟେ କମ୍ପାରିଜନ୍ ହେଇଯାଉଛି। ଏଇଟା ଗୋଟେ ବହୁତ ଭଲ ଅନୁଭବ ଆଜ୍ ଏ ଜଜ୍। ସେଥିପାଇଁ ମୁଁ ମୋ ମୋମେଣ୍ଟ କଥା ମୁଁ କହିଲି। ସୋ ଏନିୱେ, ଗୁଡ୍ ସିଙ୍ଗିଂ। ଚଲୋ, thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ଭଲ ଲାଗିଲା ପରଫର୍ମାନ୍ସ। ଜଣେ ତାରିଣୀଙ୍କର ଧ୍ୟାନରତା, ଆଉ ଜଣେ ତାରିଣୀଙ୍କର ନୃତ୍ୟରତା। ଏଇ କମ୍ବିନେସନଟା ମୋତେ ଭଲ ଲାଗିଲା। ସ୍ଥିତି କାମ୍ ଆଣ୍ଡ କ୍ୱାଇଟ୍ ଥିଲା ଆଉ ଇପ୍ସିତା ତା ଯଥାରୀତି ତାର ପରଫର୍ମାନ୍ସ ବଢ଼ିଆ ଲାଗେ ତାର ପରଫର୍ମାନ୍ସ। ଆଉ ସେ ଟିକେ ଲଚକ ଦେଇକିରି, ମୁଭମେଣ୍ଟ ଦେଇକିରି ଗୀତ ଗାଏ, ଯେଉଁଟା ଷ୍ଟେଜ୍ ପାଇଁ ନିହାତି ଆବଶ୍ୟକ, ଅଡ଼ିଏନ୍ସକୁ ମଧ୍ୟ ଭଲ ଲାଗେ। ବାକି ଗାଇବାରେ ତାଳମେଳ ଠିକ୍ ଥିଲା, ତାଳମେଳ ଠିକ୍ ଥିଲା ଦୁଇ ଜଣଙ୍କର। ବାକି ଭେରିଏସନ୍ସ ଅଫ୍ ପ୍ରେଜେଣ୍ଟେସନ୍, ଭଏସ୍ରେ କ'ଣ କ'ଣ ରହୁଛି, ରେଣ୍ଡରିଂ କ'ଣ କ'ଣ ରହୁଛି, ସେଟା ମାର୍କରେ।
ବହୁତ ବହୁତ ଧନ୍ୟବାଦ ଭାଇନା।
ଧନ୍ୟବାଦ ସାର୍।
ଗୀତା ଆପା।
ସ୍ଥିତି ଆଉ ଇପ୍ସିତା, ତମେ ଦୁଇ ଜଣଙ୍କ, ତମେ ଯେତେବେଳେ ଡୁଏଟ୍ ଗାଇଲ, ତମେ ଦୁଇ ଜଣଙ୍କ ଭିତରେ କ'ଣ ଥିଲା, ମାନେ କେମିତି ମିଶେଇଥିଲ ଦୁଇ ଜଣ ଯାକ? ବର୍ତ୍ତମାନ ପ୍ରାକ୍ଟିସ୍ କରିଥିଲ ବହୁତ ନା?
ଆଜ୍ଞା ମ୍ୟାମ୍।
କ'ଣ ସେ ଫାର୍ଷ୍ଟ ଲାଇନ୍ଟା ଥିଲା, ବେରେ ବେରେ ଚେବେରେ ଚେବେରେ?
ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ।
ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ। ମୋତେ ଏଇ ଲାଇନ୍ଟା ହିଁ ବହୁତ ବଢ଼ିଆ ଲାଗିଲା। ଏ ଗୋଟେ ଭିନ୍ନ ସ୍ୱାଦର ଭଜନ, ବହୁତ ଭଲ ଲାଗିଲା। ଯୁଦ୍ଧ ତ ଚାଲିଛି, ରେଜଲ୍ଟ ତ ପଛେ ଜଣାପଡ଼ିବ, ଆଉ କ'ଣ, ଅପେକ୍ଷା କର। All the best.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ସୁଭାଷ ଭାଇନା।
ଚିନ୍ତାଧାରାର ଗୋଟେ ମଜା ଅଛି। ଦି ଜଣ ଗାଉଛନ୍ତି, କିନ୍ତୁ ମଝିରେ ମଝିରେ ସୋଲୋ ଗାଉଛନ୍ତି। ତାଙ୍କର ଟ୍ୟାଲେଣ୍ଟ ଜଣାପଡ଼ିଯାଉଛି କିଏ କ'ଣ। ଇପ୍ସିତା ଏବଂ ସ୍ଥିତି, ତେଣୁ ଦି ଜଣଙ୍କର କମ୍ବିନେସନ୍ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏମିତି କମ୍ବିନେସନରେ ମଧ୍ୟ ଜଜ୍ କରିବା ଭାରି ମଜାର କଥା। ବହୁତ ଧନ୍ୟବାଦ, ତମେ ଗାଇଲ, ବହୁତ ଖୁସି ଲାଗିଲା ମୋତେ।
ବହୁତ ବହୁତ ଧନ୍ୟବାଦ ଭାଇନା। ବିକାଶ ଦାଦା।
ମୁଁ ଗୀତ ଯେତେବେଳେ ଆରମ୍ଭ ହେଲା, ତା ବ୍ୟାକଗ୍ରାଉଣ୍ଡରେ ମା ତାରିଣୀଙ୍କର ମୂର୍ତ୍ତି ଥିଲା, ପ୍ରତିମୂର୍ତ୍ତି। ମୁଁ ସତ କଥା କହୁଛି, ମାଆଙ୍କ ତାରିଣୀର ବେଢ଼ା, ମାଆଙ୍କ ତାରିଣୀଙ୍କ ବାହାର ଦୃଶ୍ୟ, ମାଆଙ୍କ ଭିତରେ ପୁରା ମଜି ଯାଇଥିଲି। ଆଉ ସେ ଗୀତର ଯେଉଁ ଧୁନ୍ ଯେଉଁ ଥିଲା, ଝାକଟ ଡାକଟ ଡାକଟ ଡାକତା, ଏଥିରେ ପୁରା ମୁଁ ଯେମିତି ଚୈତି ପର୍ବର ମେଳାରେ ଯେମିତି ଯାଇଛି, ମାଆଙ୍କୁ ଦର୍ଶନ କରୁଛି ଏବଂ ତା ଦେହରେ ଦୁଇଟି ଝିଅ ଗାଉଛନ୍ତି ଗୀତ, ସେଇଟା ହିଁ ମୋତେ ସବୁଠୁ ଭଲ ଲାଗିଲା ଏବଂ ମୁଁ ଜାଣିପାରିଲିନି କେତେବେଳେ ଗୀତଟା ବି ସରିଲା। ତମେ ଦୁଇ ଜଣ ଯାକ ବଢ଼ିଆ ପରଫର୍ମାନ୍ସ ଦେଇଛ, ବହୁତ ଭଲ କରିଛ ଏବଂ ମା ତୁମକୁ ଆଶୀର୍ବାଦ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଭାଇନା। ମହାଜଜେସଙ୍କ ପାଖକୁ ଆସିବି, ଶାନ୍ତି ମ୍ୟାଡାମ।
ଦୁଇ ଜଣ ମିଶି ଡୁଏଟ୍ ଗାଇବା ଗୋଟେ ନିଆରା କାର୍ଯ୍ୟକ୍ରମ, ଭଲ ଲାଗୁଛି। ଦୁହେଁ ଦୁହିଁକୁ କୋଅପରେଟ୍ କରି ଗାଉଛନ୍ତି, କେଉଁଠି କିଏ କିଏ କମିଯିବ, କିଏ ବଢ଼ିଯିବ। ଯାହା ଏକଦମ ବଢ଼ିଆ ପ୍ରାକ୍ଟିସ୍ କରିଥିଲେ, ସୁନ୍ଦର ଭାବେ ଗାଇଲେ, ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
God bless you.
Namita madam.
ସେଇ ଯୋଉ ବେରେ ବେରେ ଚେବେରେ ଚେବେରେ, ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ, କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା, ମାନେ ଯେମିତି ଆମେ ଖେଳୁଛୁ ଆକ୍ଚୁଆଲି ମତେ ଲାଗୁଥାଏ।
ନାଇଁ, ସେଇ ଯୋଉ ଦି ଜଣ ଗାଇଲେ, ତାଙ୍କୁ ସେ ଯୋଉ ବେରେ ବେରେ ଚେବେରେ ଚେବେରେ, ଏଟା କେମିତି ଲାଗିଲା?
ବଢ଼ିଆ ମ୍ୟାମ୍।
ଗାଇଲା ବେଳେ କମ୍ଫର୍ଟେବଲ ଲାଗିଲା?
ଫାଷ୍ଟ ଫାଷ୍ଟ ଟିକେ ପ୍ରୋବ୍ଲେମ୍ ହେଲା ମ୍ୟାମ୍, ତାପରେ
ଫାଷ୍ଟ ଫାଷ୍ଟ ଟିକେ ପ୍ରୋବ୍ଲେମ ଲାଗିଥିବ, ପାଟିରେ ପଶିବନି, ବେରେ ବେରେ ଚେବେରେ ଚେବେରେ। ଫିର ବି ବହୁତ ବଢ଼ିଆ ଗାଇଲ, କିଛି ଜଣା ପଡ଼ିଲାନି, ବଢ଼ିଆ, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।